24 ତାରିଖରେ ଆମର ତ ଦେଶ ମେଲଣ ପର୍ବ ପାଳନ କରାଯିବ। ସେଥିପାଇଁ ଏଇଟା ଶାନ୍ତି ଶୃଙ୍ଖଳାରେ କେମିତି ଏଇଟା ପାଳନ କରାଯାଇପାରିବ, ସେଥିପାଇଁ ଆମେ ଏଇ କମିଟିର, କୋର୍ କମିଟିର କର୍ମକର୍ତ୍ତା ଏବଂ ବିଭିନ୍ନ କମିଟିର କର୍ମକର୍ତ୍ତାମାନଙ୍କ ସହିତ ଉଭୟ ସେଠି ଯେଉଁ ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କ ସାହି ବାସିନ୍ଦା ଏବଂ ମୁରବୀ ଲୋକମାନଙ୍କ ସହିତ ନେଇ ଆଜି ଗୋଟେ ଆମେ ଶାନ୍ତି କମିଟି ଗଠନ କରିଥିଲୁ। ଶାନ୍ତି କମିଟି ମିଟିଂ ଡାକିଥିଲୁ ଏଠି ମତଫାଣ୍ଡିରେ। ଏହି କମିଟିରେ ସମସ୍ତ ଦିଗକୁ ଆଲୋଚନା କରାଯାଇ ପୋଲିସ ବନ୍ଦୋବସ୍ତ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ପ୍ରତ୍ୟେକ ସଭ୍ୟ ଆଉ କର୍ମକର୍ତ୍ତାମାନଙ୍କର କର୍ତ୍ତବ୍ୟ ବିଷୟରେ ସବୁ ଆଲୋଚନା କରାଗଲା। ଏଇଟା କେମିତି ଶାନ୍ତି ଶୃଙ୍ଖଳାର ସହ ଏବଂ ଟାଇମ୍ ନିର୍ଘଣ୍ଟ ଭିତରେ ସମ୍ପାଦନ ହୋଇପାରିବ, ତା ମଧ୍ୟ ଆଲୋଚନା କରାଯାଇଅଛି। ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ପୋଲିସ ମୁତୟନ କରିଛୁ। ଅଫିସରମାନଙ୍କୁ ମଧ୍ୟ ଆମେ ଆଣିକି ଯେଉଁ ଯେଉଁ ଜାଗାରେ ଟ୍ରାଫିକ୍ ଜାମ୍ ରହୁଛି, ଯେଉଁ ଜାଗାରେ ଅଧିକା ଭିଡ଼ ରହୁଛି, ଅନ୍ୟ କିଛି ଆବଶ୍ୟକ ରହୁଛି, ସେ ଜାଗାରେ ଆମେ ନିଶ୍ଚିନ୍ତ ପଦକ୍ଷେପ ନେବୁ। ସେଥିପାଇଁ ମଧ୍ୟ ପୋଲିସ ବନ୍ଦୋବସ୍ତ କରିଛୁ। ତା ଠିକ୍ ଟାଇମ୍ରେ ଆମେ ଲଗେଇକି ତାକୁ ଶାନ୍ତି ଶୃଙ୍ଖଳା ଯେମିତି ହେଇପାରିବ, ତା ଆମେ ଦେଖିବୁ।
ଉମାକାନ୍ତ ସାମଲ।
ଏଇ ଯେଉଁ ମତୋ ମେଲଣ ତ କେତେ ବର୍ଷରେ ପହଞ୍ଚିଛି, ଆଉ ଏଠି ଆପଣମାନେ ସବୁ କମିଟିରେ ଅଛନ୍ତି, କେମିତି ସବୁ ପୋଲିସକୁ ସହଯୋଗ କରନ୍ତି ଆପଣମାନେ?
ଆମର ଆଜ୍ଞା ଏଇଟା 225 ବର୍ଷର ମେଲଣ ଇଏ। ତେଣୁ ଆଗରୁ ଆମର ଯେଉଁ ପ୍ରକାର ଆମ ପୂର୍ବପୁରୁଷମାନେ କରୁଥିଲେ, ଯାହା ଟିକେ ଯେଉଁ ଧରଣର ହେଉଥିଲା, ବର୍ତ୍ତମାନ ବହୁତ ବଡ଼ ଧରଣର ଏଠି ହେଉଛି। ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ଇଏ ହେଉଛି ବଡ଼ ମେଲଣ, ମତୋ ମେଲଣ, ମତୋ ଦେଶ ମେଲଣ। ତେଣୁ ଆମର ଏଠି କମିଟି ଠିକ୍ ଭାବରେ ଏଠି ପରିଚାଳନା କରିବା ସଙ୍ଗେ ସଙ୍ଗେ ଆମର ପୋଲିସ ପ୍ରଶାସନ ଯିଏ ରହିଲେ, ଆମକୁ କେବଳ ଠିକ୍ ଭାବରେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ କୌଣସି ଝାମେଲା ଆମର ଏଠି ହେଇନି କି ହେବାର ନାହିଁ। ତଥାପି ଯାହା ଆମ ସହିତ ସେମାନେ କୋଅପରେସନ୍ କରିକି ସହଯୋଗ କରୁଛନ୍ତି, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଇଏ ଅନୁଷ୍ଠାନକୁ କେମିତି ପୁଣି ଆମେ ସୁଚାରୁ ରୂପେ ଚଳାଇବୁ, ସେଥିପାଇଁ ଆମେ ଗୋଟେ କମିଟି ଗଠନ କରୁଛୁ। କମିଟି ଗଠନରୁ ସେ କମିଟିର ପୁଣି ଗୋଟେ କୋର୍ କମିଟି ଗଠନ କରିକି ଆମେ ଶାନ୍ତି ଶୃଙ୍ଖଳା ସହିତ 24 ତାରିଖ ଦିନ ରାତିରୁ, ମଧ୍ୟରାତ୍ରିରୁ 25 ତାରିଖ ଦିନ ମେଳଣ ସରିବା ପର୍ଯ୍ୟନ୍ତ ସେ କୋର୍ କମିଟିର ଦାୟିତ୍ୱ ସେମାନେ ଠିକ୍ ଭାବରେ ସମ୍ପାଦନ କରୁଛନ୍ତି। ଆଉ ଏ ବର୍ଷ ମଧ୍ୟ କରିବେ ବୋଲି ସେଇ ପ୍ରକାର ଆଶା ଓ ବିଶ୍ୱାସ ଆମର ଅଛି।
ଠିକ୍ ଅଛି।